ଜୟ ଜଗନ୍ନାଥ। ଆଜି ବଡ଼ ଭାଇମାନଙ୍କ ପାଇଁ ପଦେ। ଗୋଟିଏ ଜନ୍ମର ପୁଣ୍ୟ କରିଥିଲେ ଘରର ବଡ଼ ପୁଅ ହୋଇଥାନ୍ତି। ବହୁତ ସୌଭାଗ୍ୟ ମଧ୍ୟ ତାଙ୍କୁ ମିଳିଥାଏ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମୁହଁରେ ହସା ଦେଖିବା ପାଇଁ ବହୁତ କଷ୍ଟ ମଧ୍ୟ କରିଥାନ୍ତି। ଆଜି ଗୋଟେ କଥା ମନେ ପଡ଼ୁଛି। ରାମଚନ୍ଦ୍ର ଦିନେ ବାଟରେ ଯାଉଥିଲେ। ଯାଉ ଯାଉ ଗୋଟେ ବେଙ୍ଗ ଉପରେ ପାଦ ପଡ଼ିଗଲା। ବେଙ୍ଗଟି ବହୁତ ଜୋର ଚିତ୍କାର କଲା। ରାମଚନ୍ଦ୍ର ସେ ବେଙ୍ଗଟିକୁ ଉଠେଇ ଆଣି ଆଉଁସ ଦେଇ କହିଲେ, ବହୁତ କଷ୍ଟ ହେଲା ନା ରେ? କିଛି କହିବୁନୁ ମୋତେ? ବହୁତ ଅନ୍ୟାୟ କରିଲି ତୋ ଉପରେ। ବେଙ୍ଗଟି କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା। ପରେ କହିଲା, ପ୍ରଭୁ, ସାରା ଦୁନିଆରେ ଯିଏ ଯାହା ଉପରେ ବିପଦ ଆସେ, ଦୁଃଖ ଆସେ, ସିଏ ଆପଣଙ୍କୁ ଗୁହାରି କରେ। ସ୍ୱୟଂ ଆପଣ ଯେତେବେଳେ ମୋ ଉପରେ ବିପଦ ଆଉ ଦୁଃଖ ପକେଇଛନ୍ତି, ମୁଁ କାହାକୁ ଗୁହାରି କରିମି?